ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆପଣ ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ଯାହା ହେଲେ ଏଇ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ମଝିରୁ କାଟନ୍ତୁ ନାହିଁ, ଟିକେ ବଡ଼ ଯଦି ହେଇଯିବ। ଆଜିର ଟପିକ୍ ହେଉଛି ଆପଣ CRD, କୁକୁଡ଼ାଙ୍କର CRD, ଯେଉଁଟା କୁକୁଡ଼ାଙ୍କର ଥଣ୍ଡା ରୋଗ, ସେଟା କେମିତି ଜାଣିବ ହେଇଛି, କେମିତି ଭଲ ହେବ, ସବୁ କିଛି ଡିଟେଲ୍ସ ମୁଁ ଆଜି କହିବି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଛୋଟ ବଡ଼ ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଆରାମସେ ଆପଣ ଫାର୍ମିଂ ଶିଖିପାରିବେ। ଆପଣ ଆଜି ଜାଣିବା କୁକୁଡ଼ାଙ୍କ ରୋଗ ଯେଉଁ CRD ଆପଣଙ୍କର ରୋଗ, ଯଦି ଏଟା ଯାହା ବି ହେଲେ ଆପଣଙ୍କୁ ଫାର୍ମ କରିବେ, ଯଦି କୁକୁଡ଼ା ଫାର୍ମ କରିବେ ଯଦି, ଏ ରୋଗଟା ଯାହା ବି ହେଲେ ରହିବ, କୁକୁଡ଼ାଙ୍କୁ ଥଣ୍ଡା ଯାହା ବି ହେଲେ ରହିବ। ଏଟା ବହୁତ ପ୍ରକାର ସିଷ୍ଟମ୍ ଆର ଅଛି, ଆର ବହୁତ ପ୍ରକାର ସିଷ୍ଟମ୍ ଅଛି। ଆପଣ କେମିତି ଜାଣିବେ କୁକୁଡ଼ାକୁ CRD ହେଇଯାଇଛି ବୋଲି? ଥଣ୍ଡା ରୋଗ ଯାହା ବି ହେଲେ କୁକୁଡ଼ାକୁ ଆପଣ ରଖୁଛନ୍ତି ଯଦି, ନିଶ୍ଚିନ୍ତ ଥଣ୍ଡା ରୋଗଟା ହେବ। ଆଉ ଭାଇ, ବହୁତ ଭାଇ କଲ୍ କରୁଛନ୍ତି ଯେ ଭାଇ, ସବୁ ଭିଡ଼ିଓ ଛାଡ଼ୁଛ, ରୋଗର ଭିଡ଼ିଓଟା କାହିଁକି ଛାଡ଼ୁନା? ରୋଗର ଭିଡ଼ିଓଟା ଭାଇ, ମୁଁ ଯଦି ମୋ କୁକୁଡ଼ାକୁ ରୋଗ ହେଲା, ତାହେଲେ ମୁଁ ଯେଉଁଟା କେମିତି ଭଲ କରିବି ସେଟା କରିବି। ତାପରେ ଆପଣଙ୍କୁ ଛାଡ଼ିଲେ ଆପଣ ପୁରା ଠିକ୍ସେ ବୁଝିପାରିବେ। ଆଉ ସେମିତି ଖାଲି କହିଦେଲେ ଆପଣ ବୁଝିପାରିବେନି। କେମିତି ମେଡ଼ିସିନ ଦେବା ପୁରା ଦେଇକି ଦେଖେଇବି, କେମିତି ଭଲ କରିବା, ସବୁ କିଛି ମୁଁ ତୁମକୁ ଡିଟେଲ୍ସ କହିବି। ଆଉ ଶୁଣନ୍ତୁ, ଆପଣ ଯଦି କୁକୁଡ଼ାଟାକୁ ଠିକ୍ ଭାବେ ରଖିବେ, ଯଦି ଯେମିତି ତୁଷକୁ ନଉଟେଇବା କି ଥଣ୍ଡା ପାଣି ଛିଟା ପାଣି ଯେମିତି ନ ପଡ଼ିବ, ଫାର୍ମ ଭେଣ୍ଟିଲେସନ୍, ପବନ ଯିବା ଆସିବା ଯେମିତି ହେବ, ଏମିତି କୁକୁଡ଼ାକୁ ରଖିବାର ସିଷ୍ଟମଟା ଯଦି ଆପଣ ଠିକ୍ କରିବେ, ଦେଶୀ କୁକୁଡ଼ାଙ୍କୁ କୌଣସି ରୋଗ ବି ହେବ ନାହିଁ। ସେଥିପାଇଁ ଆପଣ କୌଣସି ଟେନସନ୍ ନେବାର ନାହିଁ। କିନ୍ତୁ ଯଦି ଆପଣଙ୍କ କୁକୁଡ଼ାକୁ ଯାହା ହେଲେ କୁକୁଡ଼ା ଯଦି ରଖୁଛନ୍ତି, CRD ଥଣ୍ଡା ରୋଗଟା ହେବ, ସେ କେମିତି ଜାଣିବେ ହେଲେ ବୋଲି? ଯଦି ଆପଣ ଜାଣି ଯାଉଛନ୍ତି ଯେ କେମିତି ହେଉଛି CRDଟା, କେମିତି ଥଣ୍ଡା ହେଇଗଲା କୁକୁଡ଼ାଙ୍କୁ, ତାହେଲେ ମେଡ଼ିସିନ ତ ମେଡ଼ିସିନ ଦୋକାନ ଅଛି, ଡାକ୍ତରଖାନା ଅଛି। ଆପଣ କହିଦେଲେ ରୋଗକୁ, ଯଦି ରୋଗଟାକୁ ଚିହ୍ନିଯିବେ, ଆରାମସେ ଆପଣଙ୍କୁ ଔଷଧ ମିଳିଯିବ। ପ୍ରଥମ କଥା ହେଲା ଆପଣ ଜାଣିବେ କେମିତି? ସବୁଠାରୁ ମେନ୍ ପଏଣ୍ଟ ହେଉଛି ଏଇଟା, ଆପଣ ଜାଣିବେ କେମିତି କୁକୁଡ଼ାକୁ CRD ହେଇଛି? ଜାଣିବେ ତାଙ୍କର ହେଉଛି ଆଁ କରିକି ନିଶ୍ୱାସ ନେବେ। ଯେମିତି ଆପଣ ଯଦି ଗୋଟେ ଛୋଟ ପିଲାଟେ, ତାଙ୍କ ନାକଟା ଚୁଣ୍ଟି ହେଇଯାଉଛି, ସେ କ'ଣ କହୁଛି? ପାଟି ବାଟେ ନିଶ୍ୱାସ ନେଉଛି। ସେମିତି କୁକୁଡ଼ାଙ୍କର ଯେତେବେଳେ ନାକଟା ଚୁଣ୍ଟି ହେଇଯିବ, ସିଏ ପାଟି ବାଟେ ଆଁ କରିକି ଉପରକୁ ନିଶ୍ୱାସ ନେବେ। ଆଉ ଦୁଇରେ ହେଉଛି ଆପଣଙ୍କର ତା ଆଖିରୁ ପାଣି ବାହାରିବ। ତାପରେ ଆପଣଙ୍କର ମୁହଁଟା ଛିଞ୍ଚାଡ଼ିବେ। ତାପରେ ହେଉଛି ତଳକୁ ଡେଣାଟା କରିକି ବସିକି ଘୁମେଇବେ। ତାପରେ ଧଳା ଝାଡ଼ା ହେବେ। ବହୁତ ପ୍ରକାର ସିଷ୍ଟମ୍ CRDର, ବହୁତ ପ୍ରକାର ସିଷ୍ଟମ୍ ଅଛି। ଆଖି ଫୁଲିଯିବ, ବହୁତ ପ୍ରକାର। ଆପଣ ଜାଣିବା ଦରକାର ଯେ ଏଟା CRD ହେଇଛି। ମୁଁ ବହୁତ ପ୍ରକାର ସିଷ୍ଟମ୍ କହିନି, ଆପଣ ନିହାତି ଏଗୁଡ଼ା ସବୁ ମାର୍କ କରିଥିବେ। ଯଦି କୁକୁଡ଼ା ଫାର୍ମ ନୂଆ କରୁଛନ୍ତି କିମ୍ବା କରିସାରିଲେଣି, ଯାହା ବେଲେ CRD ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯାହା ବେଲେ ତୁମକୁ ଥଣ୍ଡାଟା ରହିବ କୁକୁଡ଼ାକୁ। ଆଉ କେମିତି ଭଲ କରିବା ଶୁଣନ୍ତୁ, ଆପଣ ଜାଣି ସାରିଲା ମାନେ ଭଲ କରିବାଟା ଆପସେ ଆରାମସେ ସହଜ, ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଶୁଣନ୍ତୁ, କେମିତି କେଉଁ ଔଷଧ, ଆପଣ ନିଓଡକ୍ସ ଜାଣିଥିବେ। ଥଣ୍ଡାରେ ତ ବହୁତ ଆଣ୍ଟିବାୟୋଟିକ୍ ଅଛି, ନିକ୍ସିନ୍ ଅଛି, ଟେଟ୍ରାସାଇକ୍ଲିନ୍ ଅଛି, ନିଓଡକ୍ସ ଅଛି। ମୁଁ ଭିଡ଼ିଓରେ କହିଛି, ବହୁତ ପ୍ରକାର ମେଡ଼ିସିନ କହିଛି। ଆଜି କିନ୍ତୁ ମୁଁ ଯେଉଁଟା ଆପ୍ଲାଏ କରିବି କୁକୁଡ଼ାଙ୍କ ଦେହରେ, ସେଟା ହେଉଛି 100% କାମ ଦେବ କୁକୁଡ଼ାଙ୍କୁ, ନିଓଡକ୍ସ। ଆଉ ଚାଲନ୍ତୁ ଦବା କେମିତି ଦବା କୁକୁଡ଼ାଙ୍କୁ। ବହୁତ ଲୋକ ଜାଣିନାହାନ୍ତି ଯେ କୁକୁଡ଼ାଙ୍କୁ କେମିତି ଦବା। ଧର 100-200 କୁକୁଡ଼ା ରଖିଛନ୍ତି, ତା ଦେହରେ ଗୋଟେ କୁକୁଡ଼ାକୁ ହେଲା, ସିଏ କ'ଣ କରୁଛନ୍ତି? ପାଣିରେ ଦେଇ ଦେଇକି ସବୁ କୁକୁଡ଼ାକୁ ଦେଇ ଦେଉଛନ୍ତି। ଯିଏ ରୋଗ କୁକୁଡ଼ା ହେଲା ମାନେ, ଥରେ ରୋଗ ହେଲା ମାନେ କୁକୁଡ଼ାଙ୍କୁ ସିଏ ଯାହା ହେଲେ ପାଣି ପିଇବନି, ପାଣି ପିଇବନି କି ଖାଦ୍ୟ କମ୍ ଖାଇବ। ସେଟା ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ଆପଣଙ୍କୁ ପାଣିଟା ପିଇବାକୁ ପଡ଼ିବ ସିରିଞ୍ଜିରେ। ଆସନ୍ତୁ ଦେଖିବା କେମିତି। ଆଗେ ପ୍ରଥମ ଷ୍ଟେପ୍ ହେଉଛି, କୁକୁଡ଼ା 200 ଥାଆନ୍ତୁ, 500 ଥାଆନ୍ତୁ, ଯେଉଁ ରୋଗ କୁକୁଡ଼ା ହେଲା, ଥଣ୍ଡାଟା ଡେଇଁବା ରୋଗ। ଆପଣଙ୍କର କୁକୁଡ଼ାର 90% ରୋଗ ହେଉଛି ଡେଇଁବା ରୋଗ।
ଥଣ୍ଡାଟା ବି କୁକୁଡ଼ାଙ୍କ ଡେଇଁବା ରୋଗ ଗୋଟେକୁ ହେଇଥିବ, 2-4 ଦିନ ପରେ 10-12ଟାକୁ ହେବ। ସେଥିପାଇଁ କ'ଣ କରିବେ ନା, ଆଗେ କୁକୁଡ଼ାଟାକୁ ଅଲଗା କରିବେ। ଆପଣ ଦେଖନ୍ତୁ, ମୁଁ କୁକୁଡ଼ାଟାକୁ ଅଲଗା କରିଛି। ଏଠି ମୋ କୁକୁଡ଼ା ଅଛନ୍ତି। ଦେଖନ୍ତୁ, ମୁଁ ଏଠି ଏ ଭାଡ଼ିରେ ପୂରେଇକି ରଖିଛି, ଏ ଯେଉଁ ର୍ୟାକରେ ପୂରେଇକି ଏଠି ରଖିଛି ମୁଁ କୁକୁଡ଼ାକୁ। ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, କୁକୁଡ଼ାଟାକୁ ମୁଁ ଅଲଗା ରଖିଛି। ଆଁ କରିକି ନିଶ୍ୱାସ ନେଉଥିବ। ଏଇ ଦେଖନ୍ତୁ, ପୁରା ଏଇଟାକୁ ରୋଗ ହେଇଛି, ଥଣ୍ଡା ରୋଗ ହେଇଛି। ମୁଁ ଆକୁ ଅଲଗା କରିଛି। କେମିତି ଆକୁ ଔଷଧ ଦେବା, ନିଓଡକ୍ସ ଔଷଧ କେମିତି ଦେବା, ଶୁଣନ୍ତୁ। ଯଦି ଆପଣ ଦେଉଛନ୍ତି ତାହେଲେ ଆଣ୍ଟିବାୟୋଟିକ୍ ଦେଖନ୍ତୁ, ମୁଁ ସବୁ ପ୍ରକାର ଆଣ୍ଟିବାୟୋଟିକ୍ ରଖିଛି। ଫାର୍ମିଂ ଯଦି କରୁଛନ୍ତି, 5-6ଟା ଆଣ୍ଟିବାୟୋଟିକ୍ ରଖନ୍ତୁ। ରୋଗ ହେଲା ସାଙ୍ଗେ ସାଙ୍ଗେ ଆପଣ ଚିହ୍ନିଲେ ମାନେ ଏଇ ରୋଗ ହେଇଛି, ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଦେଇପାରିବେ। କିଛି 100-150 ଟଙ୍କା ଗୋଟେ ଗୋଟେ ଆଣ୍ଟିବାୟୋଟିକ୍। ଆପଣ 4-5ଟା ଆଣ୍ଟିବାୟୋଟିକ୍ ଯଦି 400-500 ଟଙ୍କାରେ ଆଣିକି ରଖୁଛନ୍ତି ଫାର୍ମରେ, କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଆଉ ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ, ସବୁ ଆଣ୍ଟିବାୟୋଟିକ୍ ମୁଁ ରଖିଛି ଏ ଡବା ଭିତରେ। ଆଉ ସେ ରୋଗ କୁକୁଡ଼ାଙ୍କୁ ପିଇବା ପାଇଁ ସିରିଞ୍ଜ ରଖିଛି ମୁଁ, 5 ml ଗୋଟେ ସିରିଞ୍ଜ ରଖିଛି। ଆପଣ 2.5 ml ବି ଦେଇପାରିବେ। ଆଉ ଦେଖନ୍ତୁ କେମିତି ଯେଉଁଟା ସିଲ୍ କଢ଼ା ହେଇଛି, ପୁରା ଚାପୁଆଣିରେ ପୁରା ରଖା ହେଇଛି। ଏଇ ଦେଖନ୍ତୁ କେମିତି ମୁଁ ତାକୁ ଖୋଲିଲି। ଏଇଟା ଦେଇଛି, ବହୁତ ଥର ମୁଁ ଦେଇଛି, ମଝିରେ ମଝିରେ ଦେଉଛି। ତଥାପି ଆହୁରି ଯେତିକି ଆଣ୍ଟିବାୟୋଟିକ୍ ବି ଅଛି, ସବୁ ମୁଁ ଦେଉଛି। କେମିତି ଦେବା, ବହୁତ ଲୋକ ଏଇଟା ଜାଣିପାରୁନାହାନ୍ତି। ରୋଗ କୁକୁଡ଼ାକୁ ଫାର୍ମ ଭିତରେ ଖାଲି ଦେଇ ଦେଉଛନ୍ତି, ସମିତେ ରୋଗ କୁକୁଡ଼ା ପିଉନାହାନ୍ତି। କିନ୍ତୁ ଆମେ କେମିତି ଦେବା, ଆପଣ ଦେଖନ୍ତୁ, ମୁଁ ଏଇ ଦେଉଛି କେମିତି, ଆପଣ ସବୁ କିଛି ବୁଝିପାରିବେ। ଦେଖନ୍ତୁ, ସବୁ କିଛି ମୁଁ ବୁଝେଇଦେବି ଆପଣଙ୍କୁ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଏମିତି ଦେଖିଲେ, ଚକିଲେ, ଔଷଧଟା ବାହାରି କଲେ, ଆପଣ କ'ଣ କରିବେ ନା, ଏମିତି ଚୁଟକିରେ ଧରିବେ। ଚୁଟକିରେ ଆପଣଙ୍କର ଯେତିକ ଟିକେ ଯେଉଁ ବଳିଲା ଫୋପାଡ଼ି ଦେବେ। ଚୁଟକିରେ ଆପଣଙ୍କର ଯେତିକି ଧଇଲା ଗୋଟେ କୁକୁଡ଼ା ଚିଆଁକୁ, ମାସକର କୁକୁଡ଼ା ଚିଆଁ ହେଉ, ବଡ଼ କୁକୁଡ଼ା ହେଉ, ଆପଣ ଯଦି ରୋଗ ହେଇଥିବ, ଟିକିଏ ଅଧିକ ଆଣ୍ଟିବାୟୋଟିକ୍ ଦେବାକୁ ଟିକେ ପଡ଼ିବ, କାହିଁକିନା ରୋଗଟା ଟିକେ ଶୀଘ୍ର ଭଲ ହେବା ପାଇଁ। ଚୁଟକିରେ ଏଇ ଦେଖନ୍ତୁ, ମୁଁ ଚକିରେ ପକେଇନି। ଚୁଟକି, ଗୋଟେ ଚୁଟକିରେ ଯେତିକି ଔଷଧ ଧରିଥିଲା ମୁଁ ପକେଇଲି। କ'ଣ କରିବି ନା, ଆପଣ ଗୋଟେ ତାଟିଆରେ ଆଣିବେ, ପାଣି ଟିକେ ଆଣିବେ। ଆପଣ କେମିତି ପକେଇବେ, ଏଇ ଦେଖନ୍ତୁ, ଏମିତି ଚକିରେ ପକେଇଦେବେ ପାଣିଟା। ପାଣିଟା କ'ଣ କରିବେ, ଏମିତି ଟିକେ ମିଶେଇ ଦେବେ, ଔଷଧଟା ମିଶେଇ ଦେବେ। ମିଶେଇ ଦେଲେ, ଏମିତି ମିଶେଇ ଦେଲେ, ତାପରେ କ'ଣ କରିବେ ନା, ଆପଣ ଯେଉଁ ସିରିଞ୍ଜଟା ନେଇଥିବେ, ଦେଖନ୍ତୁ କେମିତି ମୁଁ ସିରିଞ୍ଜଟାରେ ଔଷଧଟା ନେଇଯାଉଛି। ଆପଣଙ୍କୁ ପୁରା ସୁବିଧା ଜିନିଷ, କିଛି ବି କଷ୍ଟ ହେବନି, ଆପଣ ଆରାମସେ କରିପାରିବେ। ଆରାମସେ ଆପଣ କୁକୁଡ଼ାଙ୍କୁ ଭଲ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ, ମୁଁ ଔଷଧ ରେଡ଼ି କରିଦେନି। ଚାଲନ୍ତୁ, ମୁଁ ପୁରା ଦେଖେଇଦେବି କୁକୁଡ଼ାଙ୍କୁ କେମିତି ପେଇବା, ପୁରା ଦେଖେଇଦେବି। ଆରାମସେ ଆପଣ ବି ପେଇପାରିବେ।
3।
ଦେଖନ୍ତୁ, ଔଷଧ ପୁରା ରେଡ଼ି ହେଇଗଲା। ସିରିଞ୍ଜରେ ଯେମିତି କହିଥିଲି ସେମିତି ପୁରା ଗୋଳେଇକି ଦେବେ, କୌଣସି ପ୍ରୋବ୍ଲେମ୍ ହେବନି। ଆରାମସେ ଆପଣ କୁକୁଡ଼ାକୁ ଭଲ କରିପାରିବେ। ଦେଖନ୍ତୁ, ଏଇଟା ମୋର ସେଠି କୁକୁଡ଼ା ଚିଆଁ ପଡ଼ିଛି। ଏଇଟା କାଲି ପଡ଼ିବ କୁକୁଡ଼ା ଚିଆଁ, ସେଥିପାଇଁ ମୁଁ ପୁରା ବ୍ରୁଡ଼ିଂ ସେଟ୍ ପୁରା ରେଡ଼ି କରିକି ରଖିଛି, ଖାଲି ଲାଇଟ୍ ଲଗେଇବି। ଆପଣ ତୁଆକୁ ତୁଆ ମୋର ଯେ ଚିଆଁ ପଡ଼ୁଛି। ଆପଣ ଯଦି ଚିଆଁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ନିଶ୍ଚିନ୍ତ କଲ୍ କରନ୍ତୁ, ସୁଲଭ ମୂଲ୍ୟରେ ନିଶ୍ଚିନ୍ତ କୁକୁଡ଼ା ଚିଆଁ ପାଇପାରିବେ। କହିଲେ ବି ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଭିଡ଼ିଓ ପଠାଇ ପାରିବି। ଦେଖନ୍ତୁ, ଟ୍ରେରେ ମୁଁ ଅଲଗା କରିକି ରଖିଛି କୁକୁଡ଼ା ଚିଆଁକୁ। କେମିତି ଦେବି ଔଷଧଟା ଦେଖନ୍ତୁ, ମୁଁ ଧରିଛି। ମୁଁ ଗୋଟିଏ ଦିନ ଦେଇ ଦେଇଛି, କାହିଁକିନା ଇଏ ପୁରା କାଉଁଦିଆ ଥିଲା, କାଲି ପୁରା କାଉଁଦିଆ ଥିଲା। ମୁଁ ପ୍ରଥମ ଦିନ ସାଙ୍ଗେ ସାଙ୍ଗେ ଦେଖିନି, ମାନେ ରୋଗକୁ ସାଙ୍ଗେ ସାଙ୍ଗେ ମୁଁ ମେଡ଼ିସିନ ଦେଇଦେଲି, କାହିଁକିନା ଦେଖିପାରୁଥିବ ମୋ ପାଖରେ ରଖିଛି ମେଡ଼ିସିନ ସଦାବେଳେ। ରୋଗ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଟିକେ ସିଷ୍ଟମ୍ ଦେଖିବି ମାନେ ମୁଁ ଜାଣିଦେମି ରୋଗ। ସେଇଥିପାଇଁ ମୁଁ ରୋଗ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଦେନି, ସେଇଥିପାଇଁ ଭିଡ଼ିଓ କାଲି କରିହେଲାନି। ଆଜି ଦ୍ୱିତୀୟ ଦିନ ଦେନି। ଏଟା ହେଉଛି ଆଣ୍ଟିବାୟୋଟିକ୍ଟା ନିଓଡକ୍ସ। ଏଟା 3 ଦିନ କଣ୍ଟିନ୍ୟୁ ଦେବ ଆଉ ଦିନକୁ ଥରେ ଦେବ, ଦୁଇଥର ଦିନକୁ ଦେବନି। ଆପଣ ଯଦି ସକାଳେ ଦେବେ ଆଣ୍ଟିବାୟୋଟିକ୍, ସନ୍ଧ୍ୟାବେଳକୁ ଭିଟାମିନ୍ ଦେବେ। ଆପଣ ଭିମିରାଲ ଦେଇପାରିବେ, ଅଲଗା ଭିଟାମିନ୍ ଅଛି ବି, ଆମ୍ବିପ୍ଲକ୍ସ ବି ଦେଇପାରିବେ। ଆଉ ଦିନକୁ ଥରିଏ ଦେବେ, 3 ଦିନ କଣ୍ଟିନ୍ୟୁ ଦେବେ। ଆଉ ଯଦି ଆଣ୍ଟିବାୟୋଟିକ୍ଟା ଦୁଇଥର କେବେ ଦେବେନି। ଆଉ ଦେଖନ୍ତୁ କେମିତି ଦେବେ। ଏ ଦେଖନ୍ତୁ, ଆଁ କରିବେ, ଏମିତି ଆଁ କରିବେ।
ଆପଣ ଦେଖନ୍ତୁ, ସେ ଯାହା ହେଲେ ଆଁଟାକୁ ବୁଝିବ, କିନ୍ତୁ ଆପଣଙ୍କୁ ଟିକେ ଆଁ କରିବାକୁ ପଡ଼ିବ। ଏମିତି ତା କଡ଼ରେ ଏମିତି ଟିକେ ନାଗୁରୁକୁ ଦେଇଦେବେ, ଦେଖିବେ କେମିତି ପିଇ ଦେଉଛି ପାଣି ଏମିତି ଆରାମସେ। ଯାହାର ଦେହ ଖରାପ ହେଇଛି, ସିଏ ତ ନିଜେ ନେଇକି ପିଇବ ନାହିଁ। ଆପଣ ଯଦି ତା ତଣ୍ଟି ପାଖରେ ଦେବେ, ସେ ପିଇବ ନିଶ୍ଚିନ୍ତ। କାଲି ମୁଁ ଆଣ୍ଟିବାୟୋଟିକ୍ ଦେଇଛି ବୋଲି ଏ ଦେଖ କେମିତି ଆଁ କରୁଛି। ଏମିତି ରୋଗ କାଲିକି ପୁରା ଦେହ ଖରାପ ଥିଲା, ଦେଖନ୍ତୁ କେମିତି ଆଁ କରୁଛି। ଟିକେ ବାଗେଇଛି, କାହିଁକିନା ଗୋଟେ ଥର ମୁଁ ଦେବାରୁ ଟିକେ ବାଗେଇଛି। ଦେଖନ୍ତୁ କେମିତି ଆଁ କରୁଛି ଇଏ। ଆପଣ ନିଶ୍ଚିନ୍ତ ଯଦି ଏଇ ରୋଗ ଆପଣଙ୍କୁ ହେଇଛି, ନିଶ୍ଚିନ୍ତ ଏମିତି ଟ୍ରିଟମେଣ୍ଟ କରନ୍ତୁ, 100% ରେଜଲ୍ଟ ଆସିବ, ସକ୍ସେସ୍। ଶୁଣନ୍ତୁ, ମୁଁ ସକ୍ସେସ୍ ହେଇଛି, ମୁଁ ଆପଣଙ୍କୁ କହୁଛି, କାହିଁକିନା ମୁଁ ଯଦି ସକ୍ସେସ୍ ନ ହେଇଥାନ୍ତି, ଆପଣଙ୍କୁ କହୁନାହାନ୍ତି। ଭିଡ଼ିଓ ସିନା ମୁଁ ଏଇ 7-8 ମାସ ହେଲା ଛାଡ଼ିଛି, କିନ୍ତୁ ମୋର ଏକ୍ସପିରିଏନ୍ସ ହେଉଛି 8 ମାସର। 8 ମାସ ହେଲା ମୁଁ ଫାର୍ମିଂ କରିଛି, କିନ୍ତୁ ଭିଡ଼ିଓ ଏବେ ନା ଯେଉଁ 8 ବର୍ଷ ହେଲା ମୁଁ ଫାର୍ମିଂ କରିଛି, କିନ୍ତୁ ଭିଡ଼ିଓ ଏବେ ଛାଡ଼ୁଛି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଧରିକି ପେଇଦେବେ, ଆରାମସେ ପିଇବେ, କିନ୍ତୁ ଆସ୍ତେ ଆସ୍ତେ ପିଇବେ। ଏକାଥରକରେ ଯଦି ପେଇଦେବେ, ତାହେଲେ ନିଶ୍ୱାସ ଅଟକିଯିବ। ଆପଣ କ'ଣ କରିବେ ନା, ସିଏ ପିଇ ସାରିଲା ପରେ ଫେର ଟିକେ ଏମିତି କ'ଣ କରିବେ ନା, ଟିକେ ଆଁ କରିକି ଫେର ଟିକେ ଏମିତି ପୁସ୍ କରିଦେବେ, ଆରାମସେ ସେ ପିଇବେ। କିନ୍ତୁ ଟିକେ ଟିକେ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ଖାଲି ତା ଉପରେ ତା ଉପରେ ଏକାଥରେ ଦେଇଦେବେନି, କାହିଁକିନା ସେ ଛୋଟ ଛୁଆ, ଯାହା ବଲେ ନିଶ୍ୱାସ ଯଦି ଅଟକିବ, ସାଙ୍ଗେ ସାଙ୍ଗେ ବେକ ଭାଙ୍ଗିଦେବ, ମରିଯିବ। କିନ୍ତୁ ଆପଣ କ'ଣ କରିବେ ନା, କିଛି ସମୟ ଛାଡ଼ିଦେବେ। ଧର ଏବେ ଦେଉଛନ୍ତି, ଫେର ଟିକେ ଛାଡ଼ିଦେବେ। ଆପଣ ଦେଖନ୍ତୁ ମୁଁ କେମିତି ଦେଉଛି। ଆପଣ ନିଶ୍ଚିନ୍ତ ଏମିତି ଦିଅନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ଆପଣଙ୍କୁ 100% ହେବ। ଆଉ ସବୁ କିଛି ଶିଖିପାରିବେ ଫାର୍ମିଂରେ, ସବୁ କିଛି ଶିଖିପାରିବେ ଏ ଠୁ ଜେଡ଼୍। ଯେଉଁ ରୋଗ ହଉ, ମେଡ଼ିସିନ ହଉ, ଭିଟାମିନ୍ ହଉ, କେମିତି ବଡ଼ ହେବ, କେମିତି ଔଷଧ ଦେବ, ସବୁ ପ୍ରକାର ମୁଁ ବତେଇଦେବି, ଶିଖେଇଦେବି ଆପଣଙ୍କୁ। ଆପଣ ଭିଡ଼ିଓ ଦେଖନ୍ତୁ, ଆଉ 8-10ଟା ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଉ ଗୋଟେ ଦୁଇଟା ଭିଡ଼ିଓ ଦେଖିକି ବି କିଛି ଲାଭ ନାହିଁ, ଆପଣ କିଛି ବି ଜାଣିପାରିବେନି। ବହୁତ ପ୍ରକାର ଭିଡ଼ିଓ ମୁଁ ଫାର୍ମିଂରେ ଛାଡ଼ିଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆକୁ ମୁଁ ଔଷଧ ଦେଇଦେନି। ଆଉ କ'ଣ କରିବି ନା, ଆକୁ ଧର ମୁଁ 4ଟା ବେଳେ ଦେନି ଔଷଧ, ସକାଳୁ ମୁଁ ଭିଟାମିନ୍ ଦେବି। ଭିଟାମିନ୍ ଭିମିରାଲ ଦେଇପାରିବ। ଦେଖନ୍ତୁ, ଭିମିରାଲ ମୁଁ ଆକୁ ଦେବି, ସକାଳେ ଦେବି। ସନ୍ଧ୍ୟାବେଳେ ଆଣ୍ଟିବାୟୋଟିକ୍ ଦେଇଛି, ଆକୁ ଭିମିରାଲ ଦେବି। ଆଉ ଯେମିତି ମୁଁ ଔଷଧଟା ବି ଦେନି, ସେମିତି ତୁମେ ଏଇଟାକୁ ବି ଦେଇପାରିବ। ଠିପିରେ ଟିକେ ନେଇ ଆସିବ, ତାପରେ ପାଣି ମିଶେଇକି ତାକୁ ପିଇଦେବ। ତାପରେ ଆପଣ କ'ଣ କରିବେ ନା, 4-5 ଦିନ ଯାହା ହେଲେ ତାଙ୍କୁ ଅଲଗା ଜାଗାରେ ରଖିବେ। ଦେଖନ୍ତୁ, ମୁଁ କେମିତି ଟ୍ରେରେ ରଖିଛି। କୁକୁଡ଼ା ଚିଆଁ ସେଠି ରହୁଛନ୍ତି, କିନ୍ତୁ ମୁଁ ରଖିଛି ଏଠି, କାହିଁକିନା ମିଶେଇକି ରଖିଲେ ରୋଗ ଡେଇଁବ, ଫେରେ ଗୋଟେରୁ ଚାରିଟା ହେବ, ଫେରେ 10ଟା ହେବ, ରୋଗ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ବହୁତ ରୋଗ ଯଦି ହେଇଯିବ, ମୋର୍ଟାଲିଟି ହେବ ଅଧିକ। ଯଦି ରୋଗଟା ହେଉଛି, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଶିଖିପାରିବେ, ମେଡ଼ିସିନ ଠିକ୍ସେ ଦେଇପାରିବେ, ଆପଣଙ୍କ କୁକୁଡ଼ା ପୁରା ସୁସ୍ଥ ରହିବ, ଗୋଟେ ବି ମୋର୍ଟାଲିଟି ହେବନି। ମୋର ଏଇଟା କହିଦେଉଛି ପୁରା ଗ୍ୟାରେଣ୍ଟି। ଆଉ ଦେଖନ୍ତୁ, ଆଉ ଯଦି କିଛି ନୂଆ କଥା, ଫାର୍ମିଂରେ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।